3 ବର୍ଷ ପରେ ପୁଣି ଏକାଠି ହେବେ ଭକ୍ତ ଓ ଭଗବାନ। ପୁଣି ଥରେ ପାଇକମାଲ ବାବା ନୃସିଂହନାଥ ମନ୍ଦିରରେ ଶୁଭିବ ଘଣ୍ଟ, ଶଙ୍ଖ ଓ ଭକ୍ତଙ୍କ ହୁଳହୁଳି ହରିବୋଲ। ଆସନ୍ତା ମେ 1 ତାରିଖରୁ 5 ତାରିଖ ଯାଏଁ 5 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବାବା ନୃସିଂହନାଥଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା ମହୋତ୍ସବ ଅନୁଷ୍ଠିତ ହେବ। ନିଜ ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। ଏଥିପାଇଁ ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲିସ୍ଥିତ ବାବା ମାର୍ଜାର କେଶରୀଙ୍କ ପବିତ୍ର ନୃସିଂହନାଥ ମନ୍ଦିର ପୀଠରେ ଗୁରୁବାର ପ୍ରଶାସନିକ ଓ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ହଟିଲା ପରେ ଏ ବର୍ଷ ବୈଶାଖ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ପ୍ରଶାସନିକ ସ୍ତରରେ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ବିଜୁଳି, ମହିଳା ପୁରୁଷଙ୍କ ପାଇଁ ଟଏଲେଟ୍, ସିସିଟିଭି ଭଳି ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ନିଆଯାଇଛି। ସେପଟେ ଏହି ପ୍ରସ୍ତୁତି ବୈଠକରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ଅନୁପସ୍ଥିତ ରହିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ମାତ୍ର 38 ଦିନର ଅପେକ୍ଷା। ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲିସ୍ଥିତ ବାବା ମାର୍ଜାର କେଶରୀଙ୍କ ପବିତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପୀଠରେ ପାଳନ ହେବ ବୈଶାଖ ମେଳା ମହୋତ୍ସବ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦତଳେ ଥିବା ପବିତ୍ର ନୃସିଂହନାଥ ମନ୍ଦିର ବାବା ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବରେ ଦୁଲୁକିବ ମଞ୍ଚ, ଶୁଭିବ ଶଙ୍ଖ ଘଣ୍ଟ, ପଣ୍ଡିତଙ୍କ ବେଦପାଠ, ଦୁଲୁଦୁଲି ବାଜା, ଲୋକଗୀତ, ନାଚରେ 5 ଦିନ ଧରି ଝୁମିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହେଲେଣି ନୃସିଂହନାଥ ମନ୍ଦିର ପୀଠ। ମହୋତ୍ସବକୁ ସଫଳ କରିବା ପାଇଁ ଗୁରୁବାର ପ୍ରଶାସନିକ ଅଧିକାରୀ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମେଳା କମିଟିକୁ ନେଇ ହୋଇଥିଲା ପ୍ରସ୍ତୁତି ବୈଠକ। 2 ବର୍ଷ ବୈଶାଖ ମେଳା ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ନୃସିଂହନାଥ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ ଓ ବିଶ୍ରାମ ଗୃହ, ସିସିଟିଭି, ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରସ୍ତାବ ନିଆଯାଇଛି।
ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେଥିପାଇଁ ଆଜି ବୈଠକରେ ମାନେ ଆମର ଶାନ୍ତି ଶୃଙ୍ଖଳାନୁ ରକ୍ଷା କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆଲୋଚନା ଏଥିରେ କରାଯାଇଥିଲା। ଏଥିରେ ମୁଖ୍ୟତଃ ଆମର ଉପଜିଲ୍ଲାପାଳ ସଭାପତିତ୍ୱ କରିଥିଲେ ଏବଂ ଏହି ବୈଠକରେ ସମସ୍ତ ସାମ୍ବାଦିକ ବରଗଡ଼ ଏବଂ ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ଅଞ୍ଚଳର ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ସୁଚିନ୍ତିତ ମତାମତକୁ ନେଇକି ଆମେ ଆଉ 7 ଦିନ ଭିତରେ ଆଉ ଗୋଟେ ମିଟିଂ ହେବ ଏବଂ ସମସ୍ତ ପ୍ରକାର ଭକ୍ତମାନଙ୍କର କେମିତି ସୁବିଧାରେ ଦର୍ଶନ କରିପାରିବେ ଏବଂ ରହିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବାର ଆଜି ଆଲୋଚନା କରାଗଲା।
ଏଇଟା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଆଉ ଦୀର୍ଘ ବର୍ଷରୁ ଆମେ ଦେଖୁଛୁଁ ଯେନ୍ ଏ ପ୍ରସ୍ତୁତି ବୈଠକ ଚାଲିଛି, ଏଥି ଆମର ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର, ଏସ୍ପି କିମ୍ବା ତାଙ୍କର କୌଣସି ପ୍ରତିନିଧି ନେଇ ଆସବାର୍। ଆଉ ଇନ ଆମର ଯେନ୍ ପ୍ରସ୍ତୁତି ବୈଠକ କିମ୍ବା ଇ ମେଲାରେ ଯେନ୍ ଏଇଟା ନିଷ୍ପତ୍ତି ନିଆହେଉଛି, ସେଥି ସାମିଲ ନି ହେବାର୍। ତ ସେଥିର୍ଲାଗି ସମସ୍ତ ସଭ୍ୟମାନେ ଆଉ ଆମେ ଏଥିନର ଉଦ୍ବେଗ ପ୍ରକାଶ କଲୁ। ଏଥି କେନ୍ତା କରି ଉପଯୁକ୍ତ ପାନୀୟ ଜଳ, ଲାଇନ୍ ଠିକ୍ସେ ରହେବା ଆଉ ମେଡ଼ିକାଲ ଫେସିଲିଟି ପାଇବେ ଯାତ୍ରୀମାନେ, ସେ ତାର ଠିକ୍ସେ ହେଇପାରବା, ସେଥିର୍ଲାଗି ପ୍ରସ୍ତାବ ନିଆହେଇଛି। ଏଇ ବାବଦରେ ଆଲୋଚନା କରାଗଲା।
ଆସନ୍ତା ମେ 1ରୁ 5 ତାରିଖ ଯାଏଁ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। 3 ବର୍ଷ ପରେ ହେବ ଭକ୍ତ ଓ ଭଗବାନଙ୍କର ମିଳନ। ନିଜ ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। କିମ୍ବଦନ୍ତୀ କହେ, ପାଟଣା ରାଜା ବୈଜଳ ସିଂ ଦେଓ 1313 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଲ ଦୁର୍ଗାପାଲିସ୍ଥିତ ଏହି ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଆନ୍ତି। ବୈଶାଖ ଦଶମୀ ଦିନରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ନୃସିଂହନାଥ ମନ୍ଦିରରେ ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ ହୋଇଆସୁଅଛି। ମାନସିକ ନେଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥର ପାପହାରିଣୀ ଝରଣା, ପାହାଡ଼ ଓ ମନ୍ଦିର ଦେଖିବା ପାଇଁ ଛତିଶଗଡ଼, ମଧ୍ୟପ୍ରଦେଶ, କଲିକତା, ପଶ୍ଚିମବଙ୍ଗ, ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି।
ନରସିଂହନାଥ ମିଟିଂ ତ ଆମର 1 ତାରିଖରୁ 5 ତାରିଖ ତକ ଚାଲବା, ଏପ୍ରିଲ ମାସର, ମେ ମାସରେ ଚାଲବା। ଆଜି ତାର ବୈଠକ ଥିଲା, ପ୍ରସ୍ତୁତି ବୈଠକ। ବୈଠକରେ ଆମର ପ୍ରସ୍ତୁତି କମିଟି ବି ଗଠନ କରାହେଇଛି। ଆଗାମୀ ଦିନରେ ମେଳାକେ ବହୁତ ଭଲ ଭାବରେ କେମିତି ପାଳନ କରାଯାଇ ପାରବା, ବିଭିନ୍ନ ଆଡ଼ୁ ଲୋକ ଆସିପାରିବେ, ଯେତିକି ପରିମାଣରେ ପ୍ରଶାସନ ଦାୟିତ୍ୱ ନେବାର କଥା, ପ୍ରଶାସନ ଏ ମେଳା ପ୍ରତି ଯେତିକି ଗୁରୁତ୍ୱ ଦେବାର କଥା, ସେ ଗୁରୁତ୍ୱ ପ୍ରଦାନ କରି ନାଇଁ ପାରବାର୍। ଆଜି ବୈଠକରେ ବିଭିନ୍ନ ବକ୍ତା, ବିଭିନ୍ନ ଆମର ଆଲୋଚନା ଯେଉଁମାନେ ଥିଲେ, ସେମାନେ ଅଂଶଗ୍ରହଣ କରିକିରି ପ୍ରଶାସନିକ, ଜିଲ୍ଲା ପ୍ରଶାସନ ଏଥିରେ କେମିତି ଭାଗ ନେଇପାରବା, ଏଇ କାର୍ଯ୍ୟକ୍ରମକେ ଆଗାମୀ ଦିନରେ ଆହୁରି ଭଲ କରି କରାଯାଇ ପାରବା, ତାର ଉପରେ ଆଲୋଚନା କରାଯାଇ।
ସମସ୍ତ ଭକ୍ତ ଯେମିତି ଠିକ୍ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଲା। ଏବଂ ଆମର ଯେଉଁ କଥାଟା ଏଠି ମାନେ ଉଠିଥିଲା କ'ଣ କି ଆପଣ ଟ୍ରାଫିକ୍ ବ୍ୟବସ୍ଥା, ଗଲା ବର୍ଷ ଏବଂ ତାର ପୂର୍ବ ବର୍ଷମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିଲା, ଯଦ୍ୱାରା କି କୌଣସି ପ୍ରକାର ଏମର୍ଜେନ୍ସି ସମୟରେ, ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କର ଆମ୍ବୁଲାନ୍ସ ହେଲା କି ଫାୟାର ଗାଡ଼ି ହେଲା କିମ୍ବା ଆପଣଙ୍କର ପାଣି ଯେଉଁଟା ତାନେ ସପ୍ଲାଏ ହେଉଛି, ସେ ଗାଡ଼ି ଗୁଡ଼ାକ ତାନେ ଆସିବା ପାଇଁ ତାନେ ଅସୁବିଧା ଥିଲା। ସେଥିପାଇଁ ଏଥର ତାନେ ଟ୍ରାଫିକ୍ ବ୍ୟବସ୍ଥାକୁ ତାନେ କଡ଼ାକଡ଼ି କରାହେଇଛି। ଯେମିତିକି ଗୋଟେ କମିଟି ଗଠନ ହେବ, ଯେଉଁ କମିଟିକି ଗୋଟେ ଲେଆଉଟ୍ ତାନେ ସେମାନେ ଦେଖିବେ କେଉଁ କେଉଁ ଜାଗାରେ ଦୋକାନ ଘର କରି, ଯେଉଁ ରାସ୍ତା କଡ଼ରେ ଦୋକାନ ଘର ତିଆରି କରୁଥିଲେ ବା ରହୁଥିଲେ ଦୋକାନୀମାନେ, ତାକୁ ଟିକେ ଦୂରକୁ ନେଲେ ରାସ୍ତାଟା ତାନେ ଓସାରିଆ ହେବ ଏବଂ ଗାଡ଼ି ଗୁଡ଼ିକ ସୁନ୍ଦର ଭାବରେ ଭିତରକୁ ଆସିପାରିବ, ଯାଇପାରିବ। ଏ ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା ସଫିସିଏଣ୍ଟ କରାହେଇଛି ଏବଂ ଇଲେକ୍ଟ୍ରିକ୍ ଯେମିତି ବିଦ୍ୟୁତ ସରବରାହ ଯେମିତି ଠିକ୍ ରହିବ, କୌଣସି ପ୍ରକାର ବିଦ୍ୟୁତ କାଟ ହେବ ନାହିଁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆମର ମେଡ଼ିକାଲ ଟିମ୍ ମାନେ ଏଠି ସଫିସିଏଣ୍ଟ ରହିବେ, ଡକ୍ଟରମାନଙ୍କୁ ସଫିସିଏଣ୍ଟ ରଖିବେ। ଏବଂ ଆପଣ ଜାଣିଛନ୍ତି, ଏଠି ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ବା ଭକ୍ତଙ୍କର ସମାଗମ ହୁଏ, ସେଥିପାଇଁ ତାମାନେ ସ୍ୱାସ୍ଥ୍ୟ ମାନେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ସେଥିରେ ସେମାନେ କ୍ୟାମ୍ପ କରିକି ରହିବେ ଏବଂ ଦରକାର ପଡ଼ିବ ବୋଲେ ଚାରି ପାଞ୍ଚଟା ବେଡ଼୍ ମଧ୍ୟ ଏଠି ରହିବ ଏମର୍ଜେନ୍ସି ହିସାବରେ। ଯାହାକୁ ବି ସେଲେନ୍ ଫେଲେନ୍ ଲାଗିବ ବି କୌଣସି ପ୍ରକାର ତାଙ୍କୁ ତୁରନ୍ତ ତାନେ ଟ୍ରିଟମେଣ୍ଟ କରାଯିବ। ଏବଂ କୌଣସି ପ୍ରକାର ଯଦି ମାନେ ଅତ୍ୟଧିକ ଗୁରୁତର ହୁଏ, ତାହେଲେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ତାନେ ପଠାଇବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବୈଶାଖ ମେଳା ଅବସରରେ ବିଶ୍ୱର ମଙ୍ଗଳ କାମନା, ଭାଇଚାରା, ସ୍ନେହ, ପ୍ରେମ ଓ ସୁବୃଷ୍ଟି ଲକ୍ଷ୍ୟ ନେଇ ବିଶ୍ୱଶାନ୍ତି ମହାଯଜ୍ଞ କରିବା ସହ ସୂର୍ଯ୍ୟପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ, ବ୍ରାହ୍ମଣ ପୂଜନ, 64 ଯୋଗିନୀ, ନବଗ୍ରହ ଶାଳା ପ୍ରତିଷ୍ଠିତ ଦେବତା, ଷୋଡ଼ଶ ସ୍ତମ୍ଭ, ଧ୍ୱଜା, ତୋରଣ ପ୍ରତିଷ୍ଠା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।